Welcome to my channel Swarnaprabha. କିଛି ଦିନ ହେବ ମୁଁ ଆସିନଥିଲି ଚ୍ୟାନେଲକୁ, ଯେହେତୁ ମୋ ଦେହ ଖରାପ ଥିଲା, ଅସୁସ୍ଥ ଥିଲା। ଆଉ ଆଜି ମୁଁ ପୁଣି ବ୍ୟାକ୍ କରିଛି ମୋ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା କିଛି ନିଆରା। ଚାଲନ୍ତୁ, ଆଜି ହେଲ୍ପିଂ ହ୍ୟାଣ୍ଡ ସମାଜ ସେବା ଅନୁଷ୍ଠାନ ତରଫରୁ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି। ଆଉ ସେ କ୍ୟାମ୍ପ ପାଖରେ ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି। ଆଉ ସେ କ୍ୟାମ୍ପରେ ଆଜି କ'ଣ ହେଉଛି କ'ଣ ନାହିଁ, ଆମେ ସବୁ ଟିକିନିକି ଦେଖିବା। ଦେଖନ୍ତୁ ନାଇଁ।
ଟିକେ ଠିଆ ହଉନାହାନ୍ତି, କତୁରୀଟା।
କତୁରୀଟା ଦିଅନ୍ତୁ।
ଦେଖନ୍ତୁ, ଆମର ବ୍ଲଡ଼ ଡୋନେଟ୍ ପାଇଁ ଏବେ ଫିତା କଟା କାର୍ଯ୍ୟ ଷ୍ଟାର୍ଟ ହେଲାଣି। ମଉସା ଏବେ କାଟୁଛନ୍ତି। କାଟନ୍ତୁ ମଉସା।
ବାସ୍।
ଗୋଟେ ଶୁଭ କାର୍ଯ୍ୟ ପାଇଁ ନିହାତି ଭାବରେ ଏମିତି ଯୁବ ସମାଜ ଆଗେଇ ଆସିବା ନିହାତି ଜରୁରୀ। ଆଉ ବହୁତ ଖୁସି ଲାଗୁଛି, ଏତେ ଯୁବ ସମାଜ ଆଗେଇ ଆସିଛନ୍ତି। ବହୁତ ସୁନ୍ଦର ଭାବରେ।
ସୁମଦନ ଆସ, ସେ କାହାକୁ
ଆଜ୍ଞା, ଏଇ ସେପଟକୁ ଯାଆନ୍ତୁ।
ଏଇ ଭାଇଙ୍କର ଆଜି ବାର୍ଥଡେ, ଆଉ ବାର୍ଥଡେରେ ସେ ରକ୍ତଦାନ କରୁଛନ୍ତି।
ସେପଟକୁ ଯାଆନ୍ତୁ, ଫଟୋ।
ତାଠାରୁ ପୁଣ୍ୟ କାମ କିଛି ନାହିଁ।
ହଁ, ସାଇଡ୍ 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 ସାଇଡ୍। ବାସ୍। ହଁ, ମୁଁ ଯିବି, ଗୋଟେ ଫଟୋ ନେଇକି ଯିବି।
ଚାଲନ୍ତୁ, ଆମେ ଯିବା, ପଚାରିବା ଆମର ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ କି କି କାର୍ଯ୍ୟକ୍ରମ ଯାଜପୁରରେ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର କ'ଣ ସଫଳ ହେଉଛି ଆଉ କ'ଣ କ'ଣ ସେ କାମନା କରୁଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ। ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆପଣମାନେ କ'ଣ କ'ଣ କାମ କରିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ, ହେଲ୍ପିଂ ହ୍ୟାଣ୍ଡସର ପରିବାର ଜଣେ ସକ୍ରିୟ ସଦସ୍ୟ। 2019 ମସିହାରେ ଯେତେବେଳେ କରୋନା ମହାମାରୀ ବିପତ୍ତି ଆରମ୍ଭ ହୋଇଥିଲା, ସେ ଟାଇମ୍ରେ ଆମେ କିଛି ପିଲା, ଯୁବଗୋଷ୍ଠୀ ପିଲା ଯେତେବେଳେ ବାହାରେ ବୁଲୁଥିଲୁ, ଦେଖିଲୁ କି ଯେଉଁ ମାନସିକ ବିକୃତ ଲୋକମାନେ, ଯେଉଁମାନେ ଖାଇବାକୁ ସେ ଟାଇମ୍ରେ ଦୋକାନ ବଜାର ବନ୍ଦ ଥିଲା, ଖାଇବାକୁ ପାଉନଥିଲେ, ସେ ଟାଇମ୍ରେ ଆମେ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲୁ କି ଯେମିତି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ। ତେଣୁ ଆମେ ଫାଷ୍ଟ ଆରମ୍ଭ କରିଥିଲୁ ସକାଳୁ ଏବଂ ସନ୍ଧ୍ୟାରେ ତାଙ୍କ ଲାଗି ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କ ପାଖରେ ପହଞ୍ଚୁଥିଲୁ। ତାପରେ ଆମର ଯେଉଁ ପ୍ରବାସୀ ଓଡ଼ିଶା, ଆମର ଯେଉଁ ପ୍ରବାସୀମାନେ ଥିଲେ, ସେମାନେ ଯେଉଁ ଫେରୁଥିଲେ, ସେଇ ଟାଇମ୍ରେ ଆମେ ତାଙ୍କ ଲାଗି ଭାତ ଏବଂ ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ବାଣ୍ଟୁଥିଲୁ। ତାପରେ ଯେତେବେଳେ ଆମେ ଧୀରେ ଧୀରେ ମେମ୍ବରମାନେ ବଢ଼ିଲେ, ସବୁ ଗାଁରୁ ପିଲାମାନେ ବାହାରିଲେ, ସବୁ ଗାଁରୁ ପିଲାମାନଙ୍କର ଅସୁବିଧା ସୁବିଧା ଆମେ ଯେତେବେଳେ ଦେଖିଲୁ, କାହା ଘରେ ପାଲ ପଡ଼ିବ ଯଦି ନାହିଁ, ତା ଘରେ ପାଲ ପକେଇଲୁ। ଯେଉଁ ଲୋକର ଯେକୌଣସି ପ୍ରକାର ଅସୁବିଧା ଅଛି, ତାଙ୍କ ପାଖରେ ପହଞ୍ଚିଲୁ। ତେଣୁ ତାପରେ ଯେତେବେଳେ ଆମର ଆସିଲା, ଆମ ପାଖକୁ ବହୁତ କଲ୍ ଆସିଲା କି ବ୍ଲଡ଼ ଡୋନେସନ୍ ପାଇଁ। ଜଣେ ଗୋଟେ ଲୋକ ଧର ଯେତେବେଳେ ମେଡ଼ିକାଲରେ ପଡ଼ୁଛି, ବ୍ଲଡ଼ ଦରକାର ପଡ଼ୁଛି, ସାଙ୍ଗେ ସାଙ୍ଗେ ତାକୁ ଡୋନର ଦରକାର ପଡ଼ୁଛି। ଯେଉଁ ଲୋକ ପାଖରେ ନାହିଁ, ସେ କ'ଣ କରିବ? ତେଣୁ ସେ ଟାଇମ୍ରେ ଆମେ ଚିନ୍ତା କଲୁ କି ଆମକୁ ମଧ୍ୟ ସେସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେ ଟାଇମ୍ରେ ଆମେ ଆରମ୍ଭ କଲୁ ବ୍ଲଡ଼ ଡୋନେସନ୍। ପ୍ରାୟ 3 ବର୍ଷ ହେଲାଣି। ଆମେ ପ୍ରତିବର୍ଷ 1000ରୁ 1500 ବ୍ଲଡ଼ ଆମର ଦେଇଥାଉ। ତାପରେ ଆମର ମେଡ଼ିକାଲରେ ପିଲାମାନେ ଯାଇକି ସବୁବେଳେ ବ୍ଲଡ଼ ଦିଅନ୍ତି। କାଲି ବି ଆମକୁ କଲ୍ ଆସିଥିଲା। ତେଣୁ ଆମର ବ୍ଲଡ଼ ସଚିବ ଉମେଶ, ଆମେ ତାକୁ କରୁଛୁ, ସେ ବ୍ଲଡ଼ ବିଭାଗର ଦାୟିତ୍ୱ ସବୁବେଳେ ନେଇଛି।
ତାହେଲେ ଏଇ ମାଧ୍ୟମରେ କହିବାକୁ ଚାହୁଁଛନ୍ତି ଯେ ଯେଉଁଠି ବ୍ଲଡ଼ ଦରକାର ମେଡ଼ିକାଲରେ, ଯେକୌଣସି ଲୋକଙ୍କ ଦରକାର, ଆପଣମାନେ ସେଠି ଯାଇ ପହଞ୍ଚିବେ।
ସେଠି କଣ୍ଟାକ୍ଟ କଲେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ।
ଏଇଟା ବହୁତ ଖୁସିର କଥା। ଆମେ ବ୍ଲଡ଼ ପାଇଁ କିଛି ଲୋକ ମରିଯାଉଛନ୍ତି, କେଉଁଠି ଦୁର୍ଘଟଣା ହେଲା ବି ସେଠି ବି ଆମେ ବ୍ଲଡ଼ ପାଉନାହାନ୍ତି ମେଡ଼ିକାଲରେ, କିନ୍ତୁ ଏଇ ଅନୁଷ୍ଠାନ ସେଇ ଜାଗାରେ ଯାଇକି ପହଞ୍ଚିକି ବ୍ଲଡ଼ ମଧ୍ୟ ଦେଉଛି। ଆଉ କିଛି ମୁଁ ଶୁଣିଥିଲି ଗୋ ସେବା ମଧ୍ୟ କରୁଛନ୍ତି। ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛି, ଆମେ କିଛି ଲୋକ ଆମେ ତାକୁ ଅନଉନାହାନ୍ତି ବି, ଦୁର୍ଘଟଣା କରିକି ପଳାଉଛନ୍ତି, କିନ୍ତୁ ଏଇ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ କିଛି ସେବା ମଧ୍ୟ ତାଙ୍କୁ ଯୋଗା ହେଉଛି। କ'ଣ କରାହେଉଛି?
ଆମେ ସିନା ମଣିଷ, ଆମେ ମଣିଷରୁ ସବୁଠାରୁ ବର୍ତ୍ତମାନ ଆମର ସବୁଠାରୁ ଯଦି ଭଲ ପ୍ରାଣୀ ଥାଏ, ସେ ହେଉଛି ମଣିଷ, ଯାହା ପାଖରେ ଜ୍ଞାନ ଅଛି। ଆମେ ସମସ୍ତ ନିଜ ନିଜର ଇଏ କରିପାରିବା, କିନ୍ତୁ ଗୋଟେ ଗୋରୁ ସେ କାହାକୁ କହିପାରିବ ନାହିଁ। ତେଣୁ ତାଙ୍କର ଦୁଃଖକୁ ମଧ୍ୟ ଆମେ ବୁଝିବାକୁ ପଡ଼ିବ। ତେଣୁ ଆମର ଯେତେବେଳେ ଏବେ ରିସେଣ୍ଟ ଯାଜପୁର, ସରି, ଆମର ଜାରକା ପାଖରେ ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଗାଈର, ତାର ଗୋଡ଼ କଟା ହେଇକି ତାର ଟ୍ରିଟମେଣ୍ଟ କରାଗଲା।
ଏବେ ରିସେଣ୍ଟ ଆମକୁ ବୋଧେ ମାସେ ହେବ ଆମେ ଗୋଟେ ଗାଈର ଚିକିତ୍ସା କରୁଛୁ। ତାର ଏଇ ଯେଉଁ ଲୁମ୍ପି ରୋଗ ଆସିଛି, ସେ ଲୁମ୍ପି ରୋଗ ଦ୍ୱାରା ତାର ଯେଉଁ ପୁରା ଚାରିକଡ଼ ପୋକ ପଡ଼ିଯାଇଥିଲା, ମୁହଁ ପୋକ ପଡ଼ିଯାଇଥିଲା, ତାକୁ ଆମେ 15 ଦିନ ଲାଗିଥିଲା, ଆମେ ତାକୁ ଟ୍ରିଟମେଣ୍ଟ କରି ଭଲ କରିଥିଲୁ। ପ୍ଲସ୍ ତାର ମଧ୍ୟ ପଛ ଗୋଡ଼ ଏବେ ଗୋଡ଼ ଖରାପ ହେଇଥିଲା, ତାକୁ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି, ଏବେ ରିସେଣ୍ଟ ଚାଲିଛି ଟ୍ରିଟମେଣ୍ଟ। ପାଖ ଲୋକ ଯେତେବେଳେ ଯେକୌଣସି ଜାଗାରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଯେତେବେଳେ ଯେକୌଣସି ଜାଗାରେ ଲୋକମାନେ ଫୋନ୍ କରୁଛନ୍ତି, ଆମେ ସେଇ ଟାଇମ୍ରେ ତୁରନ୍ତ ପହଞ୍ଚୁଛୁ, ଗୋରୁ ସେବା କରୁଛୁ। ସବୁ ପ୍ରକାର ସେବା ଆମେ ଯୋଗାଇବା ପାଇଁ ପ୍ରତିବଦ୍ଧ ରଖିଛୁ।
ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ ଯେ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ କି କି କାର୍ଯ୍ୟକ୍ରମ କରାହେଉଛି, ଆଉ ବହୁତ ଖୁସି ଲାଗୁଛି ଯେ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି ଆମକୁ ହାତ ବଢ଼ାଇବା ପାଇଁ। ଆଉ ଆପଣମାନେ ମଧ୍ୟ ଏଇ ବ୍ଲଗ୍ ମାଧ୍ୟମରେ ଜାଣି ରଖନ୍ତୁ, ଯେଉଁ ମୁହୂର୍ତ୍ତରେ ଯାହାର ରକ୍ତ ଦରକାର ନିହାତି ଭାବରେ ହେଲ୍ପିଂ ହ୍ୟାଣ୍ଡସକୁ ଫୋନ୍ କରିବେ। ଆଉ ଯେଉଁଠି ବି ଦୁର୍ଘଟଣାଗ୍ରସ୍ତ ଗାଈ ହେଉ କି କେଉଁଠି ପାଲ ନାହିଁ, କେଉଁଠି ଘର ଭାଙ୍ଗି ଯାଇଛି, ସେ ସବୁ ସମୟରେ ଏଇ ଯୁବପିଢ଼ିମାନେ ଆପଣଙ୍କ ପାଖରେ ନିହାତି ଭାବରେ ସହଯୋଗ କରିବେ। ଆଉ ଆପଣମାନେ ନିହାତି ଭାବରେ ଯୁବପିଢ଼ିମାନେ ଆଗେଇ ଆସନ୍ତୁ ହେଲ୍ପିଂ ହ୍ୟାଣ୍ଡସରେ ହାତ ଦେବା ପାଇଁ। ଜୟ ଜଗନ୍ନାଥ।